ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି ରାଫେଲ ମାମଲାର ବିଚାର। ପୂର୍ବରୁ କେନ୍ଦ୍ର ସରକାରଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା, କିନ୍ତୁ ନୂଆ ସମ୍ବେଦନଶୀଳ ତଥ୍ୟ ସହିତ ପୁନର୍ବିଚାର ଆବେଦନ କରିଛନ୍ତି ଆବେଦନକାରୀ। କେନ୍ଦ୍ର ସରକାରଙ୍କ ଯୁକ୍ତି, ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଦସ୍ତାବିଜ ଚୋରି ହୋଇଛି। ସେହି ଦସ୍ତାବିଜ ତଥ୍ୟ ପ୍ରକାଶ କରିବା ଅଫିସିଆଲ ସିକ୍ରେଟ୍ ନିୟମର ଉଲ୍ଲଂଘନ। ତେଣୁ ଆବେଦନ ଖାରଜ କରିବାକୁ ସରକାର ଦାବି କରିଛନ୍ତି। କିନ୍ତୁ କୋର୍ଟରେ ତଥ୍ୟ ଚୋରି କଥା ଉପସ୍ଥାପନ ପରେ ରାଜନୀତି ତୀବ୍ର ହୋଇଛି। ପୁଣି ଥରେ ରାଫେଲକୁ ନେଇ କଂଗ୍ରେସ ମୋଦି ସରକାର ଉପରେ ଆରମ୍ଭ କରିଛି ହମଲା।
ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ନ ପଡ଼ିବ, that is not the matter, କିନ୍ତୁ people should know what is what. ଏବଂ କେନ୍ଦ୍ର ସରକାର ଯେତେବେଳେ ସବକା ସାଥ ସବକା ବିକାଶ ଏବଂ ସ୍ୱଚ୍ଛ ସରକାର ଯେତେବେଳେ ନାରା ଦେଇକି ସେମାନେ 2014ରେ ଆସିଥିଲେ, ବର୍ତ୍ତମାନ କହିଥିଲେ କ'ଣ? अब की बार मोदी सरकार, महंगाई ऊपर पड़ेगा भार। କିନ୍ତୁ अभी क्या हुआ रहे? मोदी सरकार चोर है।
ଯେହେତୁ ବିରୋଧୀ ଦଳର ସେମାନେ ଅଛନ୍ତି, ଗୋଟେ ବିରୋଧ କରିବାର ତାଙ୍କର ଅଭ୍ୟାସ, ସେଥିପାଇଁ ଗୋଟେ ଆଉ ରାଫେଲ ରାଫେଲ ସଦାବେଳେ ହେଉଛନ୍ତି। କିନ୍ତୁ ରାଫେଲ ଗୋଟେ ଇସ୍ୟୁ ନୁହେଁ। ଯଦି ରାଫେଲ ଇସ୍ୟୁ ହେଇଥାନ୍ତା, ତା ଦେହରେ କିଛି ସମସ୍ୟା ଗୋଟେ ପରମାନେଣ୍ଟଲି ସେ ରାଫେଲଟାକୁ ଧରିକି ବସିଛନ୍ତି ଯେମିତି ସତିକା, ଯେମିତି ତାଙ୍କ ହାତରେ ଆଉ କୌଣସି ଇସ୍ୟୁ ନାହିଁ।
ଯେଉଁଟା ଡିସକ୍ଲୋଜ୍ କରିବା, ଯେଉଁ ତଥ୍ୟ ମାନେ ଚୋରି ହେଇଛି ବୋଲି ନିଜେ ବିଜେପି ଆଡମିଟ୍ କରୁଛି, କାହିଁକି ଚୋରି ହେଲା, କିଭଳି ଚୋରି ହେଲା, ସେ କାହିଁକି ତାର ତଦାରଖ ଇନଭେଷ୍ଟିଗେସନ୍ କରୁନାହିଁ? ଇଲେକ୍ସନରେ ଭୋଟରେ ପଡ଼ିବ, ଅଳ୍ପ ପଡ଼ିବ, ବେଶୀ ପଡ଼ିବନି, ଅଳ୍ପ ପଡ଼ିବ। ଯେହେତୁ maximum persons are illiterate person, those are intellectual person, ସେଥିରେ ଭୋଟରେ ପାର୍ଥକ୍ୟ ପଡ଼ିବ।
ଦୁର୍ନୀତି ଯଦି ନ ହେଇଥାନ୍ତା, ତାହେଲେ ଏଇସବୁ ଜିନିଷ ରାଫେଲ ହେଉ କି ଯେକୌଣସି ଦୁର୍ନୀତି ହେଉ, ପଦାକୁ ଆସିବ ନାହିଁ। ତେଣୁ ଦୁର୍ନୀତି ହେଇଛି, କିନ୍ତୁ ଏଇଆ ଜନସାଧାରଣ ଯଦି ଆପଣ ଆମେ ଚାହିଁବା, ଆକୁ ଯଦି ଜନସାଧାରଣ ପାଖରେ ପ୍ରକୃତ ମେସେଜ ପହଞ୍ଚିବ, ତାହେଲେ କିଛି ପରିବର୍ତ୍ତନ ଲୋକ ଚାହିଁବେ।
ମୁଁ ଭାବୁଛି ଏଥିରେ କିଛି ଅନିୟମିତତା ହୋଇନି। ଯେହେତୁ supreme court already clean chit ଦେଇସାରିଛନ୍ତି, ସେଥିପାଇଁ ଅନ୍ନେସେସରି ୟାକୁ ରାଜନୀତି ନ କରିକିରି ରାଫେଲଟା ଯେମିତି ଆସିବ ଭାରତକୁ, ସେଇ ହିସାବରେ ଇମିଡ଼ିଏଟ୍ ଚେଷ୍ଟା କରିବା କଥା।
ରାଫେଲ କିଣାରେ ବିଲକୁଲ ଅନିୟମିତତା ହେଇନି, କାହିଁକି ସୁପ୍ରିମକୋର୍ଟ ବି ତାର ଡିସିଜନ ଅଲରେଡ଼ି ଦେଇସାରିଛି। ବିଲକୁଲ ପ୍ରଭାବ ପକାଇବ ନାହିଁ ଏ ନିର୍ବାଚନ ରାଫେଲର, ପୁରା ଜିରୋ।
ଜାଣିଶୁଣି ଗୋଟେ ବଦନାମ କରାଯାଉଛି।
ଜାଣିଶୁଣିକିରି ମୋଦିକୁ ହିଁ ବଦନାମ କରାଯାଉଛି।
ରାଫେଲର ଦୁର୍ନୀତି ହେଇଛି, ଦସ୍ତାବିଜ ହଜିଯାଇଛି, ହଜିଯାଇଛି, ହଜିଯାଇଛି। ଯଦି ଆମେ ସେଟାକୁ ଧରିନେବା, କ'ଣ ସୁପ୍ରିମକୋର୍ଟର କୌଣସି ଅଧିକାର ନାହିଁ ଗୋଟେ କମିଶନ ବସେଇକି କାହାକୁ ସିବିଆଇ ହାତରେ ହସ୍ତାନ୍ତର କରିକିନା ସେ ଦସ୍ତାବିଜର ବିଷୟରେ ତାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିନା କାହିଁ ଦସ୍ତାବିଜ ହଜିଲା, କେଉଁଠି ରହିଲା, ତାର କ'ଣ ଖୋଳତାଡ଼ ହେଇକିନା ସେଟା ବାହାରି ପାରିବନି? ସେଟା ସମୟ ଆସିଲେ ଜଣାପଡ଼ିବ। ତେଣୁ ଦୁର୍ନୀତି ହେଇଛି କି ନ ହେଇଛି, ଏଟା ଆମେ ବାରମ୍ବାର ଗୋଟେ ସରକାରକୁ ବିଭିନ୍ନ ପ୍ରକାର ଭାବରେ କହିବା, ଏଟା ଠିକ୍ ନୁହଁ।
ରାଫେଲ ସେଣ୍ଟ୍ରାଲ ଡିସକ୍ଲୋଜ୍ ନାଇଁ କରବା, ଡିଫେନ୍ସ ବାଲା ଡିସକ୍ଲୋଜ୍ ନାଇଁ କରବାର, କିନ୍ତୁ ମୁଁ ଭାବୁଛି ଆମେ ସେଣ୍ଟ୍ରାଲ ବଦନାମ କରିବା ଚେଷ୍ଟା କରୁଛୁ।
ନିର୍ବାଚନରେ ତ କିଛି ପ୍ରଭାବ ପଡ଼ିଲା ଭଳିଆ ଲାଗୁନି। ଆଉ ବାକି ତାଙ୍କର ଏତେ ବଡ଼ ଡିଫେନ୍ସ ଡିଲ୍ ହେଇଛି, ମାନେ ବହୁତ ଲେବୁଲରେ ସେଇଟା ସ୍କ୍ରୁଟିନି ହେଇଥିବ, ଆଉ ସେଥିରେ କିଛି ମାନେ ପ୍ରୋବ୍ଲେମ୍ ନଥିବ। ଏଇଟା ଜାଣିଶୁଣି ବଦନାମ କରୁଛନ୍ତି ଭଳିଆ ଲାଗୁଛି।
ଆଗାମୀ ନିର୍ବାଚନରେ ଏହାର କୌଣସି ପ୍ରଭାବ ନାହିଁ ଏବଂ ମୋଦି ପୁରା ଲୋକପ୍ରିୟତା ହେଇଗଲାଣି। ମୋଦି ଆମେ ଏବେ ଭାବୁଛୁ ଯଦି ରାଫେଲ ଏବେ ବର୍ଷ ପୂର୍ବରୁ ଆସିଥାନ୍ତା, ତ ଆମେମାନେ ଆହୁରି ଶକ୍ତିଶାଳୀ ଥାନ୍ତୁ, ଆମେ ଆହୁରି ଏବେ।
ଫାଇଲ୍ ଚୋରି ବାବଦରେ ତ ମୁଁ କିଛି କହିପାରିବିନି, ମୁଁ ଜାଣିନି ଠିକ୍ସେ। କିନ୍ତୁ ରାଫେଲ ବାବଦରେ କୌଣସି ପ୍ରଭାବ ପଡ଼ିବନି ଇଲେକ୍ସନ ଉପରେ। ଆଉ ସେଣ୍ଟରରେ ମୋଦି ଗଭର୍ଣ୍ଣମେଣ୍ଟ ଆସିବାର ଫାଇନାଲ, ଆଉ ଆସିବ ବି।